ମନମୁଣ୍ଡାଠାନେ ଆମ୍ବେଦକର ଦଲିତ ସମାଜ ବିକାଶ ପରିଷଦ ଆଡୁ ଅମିତ୍ ଶାହାଙ୍କର୍ କୁଶପୁତଲି ଜଲେଇଛନ୍। ମିଲିଥିବାର ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ଗାନ୍ଧି ଛକ୍ ଠାନେ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କର୍ କୁଶପୁତଲି ଦାହ କରାଯାଇଥିଲା। ଲୋକସଭାନେ ଅଶାଳୀନ ମନ୍ତବ୍ୟ ଦେବାର ବିରୋଧ ପ୍ରତିବାଦନେ ଏଜ୍ ମନମୁଣ୍ଡା ଆମ୍ବେଦକର ଦଲିତ ସମାଜ ବିକାଶ ପରିଷଦର ସଭାପତି ନବୀନ ଭୈନାଙ୍କର ନେତୃତ୍ୱନେ କୁଶପୁତଲି ଦାହ କରବାର ସାଙ୍ଗେ ଯଦି କ୍ଷମା ପ୍ରାର୍ଥନା ନାଇଁ କରବେ ତେବେ ଆଇବା ଦିନକେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ସୂଚନା ମିଳିଛେ। ଏଥିରେ ଆମ୍ବେଦକର ଦଲିତ ସମାଜ ବିକାଶ ପରିଷଦର ସବୁ ସଭ୍ୟ ଆର୍ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅମିତ୍ ଶାହା ଦେଶର ଗୃହମନ୍ତ୍ରୀ, କିନ୍ତୁ ଗତ ଦିନରେ ପାର୍ଲାମେଣ୍ଟ ଉପରେ ଯାହା ସେ ବିବୃତ୍ତି ଦେଲେ ଯେ ସମ୍ବିଧାନ ଉପରେ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ, 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନକୁ ଯିଏକି ଡକ୍ଟର ଭୀମରାଓ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ସମର୍ପଣ କରିଥିଲେ, ଆଉ ସେହି ଦିନଠାରୁ ଭାରତର ଦେଶରେ ଗଣତନ୍ତ୍ର ରାଜତନ୍ତ୍ର ସୃଷ୍ଟି ହେଲା ଏବଂ ଦେଶ ପରିଚାଳିତ ହେଲା ସେ ଗଣତନ୍ତ୍ରକୁ ନେଇ। ଆଜି ଦୁଃଖ ଏବଂ ପରିତାପର ବିଷୟ ଯେ କି ଭାରତର ଗୃହମନ୍ତ୍ରୀ ଅମିତ୍ ଶାହା ସେ ବିବୃତ୍ତି ରଖିଛନ୍ତି, ଭୁଲ ବିବୃତ୍ତି ରଖିଛନ୍ତି, ମିଥ୍ୟା ବିବୃତ୍ତି ରଖିଛନ୍ତି ଡକ୍ଟର ଭୀମରାଓଙ୍କ ଉପରେ। ଯେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ସେ ଦେଶର ଗର୍ବ ଏବଂ ଗୌରବ। ଆମେ ସେଇଥିପାଇଁ ଚାହୁଁଅଛୁ ଯେ ଯେଉଁ ବିବୃତ୍ତି ପାର୍ଲାମେଣ୍ଟ ଉପରେ ଗୃହମନ୍ତ୍ରୀ ଅମିତ୍ ଶାହା ରଖିଛନ୍ତି, ସେଟା ସେ ଦେଶବାସୀକୁ ସେ କ୍ଷମା ମାଗନ୍ତୁ। କାରଣ ସମ୍ବିଧାନକୁ ନେଇ ଦେଶ ଚାଲେ, କୌଣସି ପୁରାଣ ବା ପୁସ୍ତକରେ କିମ୍ବା କୌଣସି ଗ୍ରନ୍ଥ ନୁହେଁ। କିନ୍ତୁ ସମ୍ବିଧାନକୁ ସମ୍ମାନ ନ ଦେଇ ସେ ବର୍ତ୍ତମାନ ଭଗବାନଙ୍କୁ ଗୁରୁତ୍ୱ, କୌଣସି ଭଗବାନ ଆମକୁ ସମ୍ବିଧାନ ପ୍ରଦାନ କରିନାହାନ୍ତି କିମ୍ବା କୌଣସି ଭଗବାନଙ୍କ ଦ୍ୱାରା ଦେଶ ଚାଲୁନାହିଁ, କେବଳ ସମ୍ବିଧାନ ଦ୍ୱାରା ହିଁ ଦେଶ ଚାଲିଛି। ତେଣୁ ଆମେ ଚାହୁଁ ଯେ ଅମିତ୍ ଶାହା ଦେଇଥିବା ବିବୃତ୍ତି ସେଇଥି ନିମନ୍ତେ ଦେଶବାସୀକୁ ସେ କ୍ଷମା ଭିକ୍ଷା କରିବା ଉଚିତ। ଏହା ଆମର ଦାବି ଏବଂ ସେ ତୁରନ୍ତ ତାଙ୍କର ସେ ଯେଉଁ କହିଥିବା ଭାଷା ସେ ଫେରାଇ ନିଅନ୍ତୁ ବୋଲି ଆମେ ଦାବି କରୁଅଛୁ। ଆଗାମୀ ଦିନ ମାନିକେ ଦେଶରେ ବହୁତ ସଂଘର୍ଷ ହେବ, ପୁଣି ବଡ଼ା ଜଳା ଏବଂ ରାସ୍ତା ରୋକ ହେବ ଏବଂ ଅନେକ ଆହୁରି ସଂଘର୍ଷ ସୃଷ୍ଟି ହେବ। କାରଣ ସେ ହିଁ ଜଣେ ସମ୍ବିଧାନ ଦ୍ୱାରା ହିଁ ସେ ଆଜି ଯେଉଁ ପଦରେ ଅଛନ୍ତି ଗୃହମନ୍ତ୍ରୀ, ସେ ସମ୍ବିଧାନ ହିଁ ତାଙ୍କୁ ଅଳଙ୍କୃତ କରିଛି। କିନ୍ତୁ ଆଜି ସେ ସମ୍ବିଧାନକୁ ସମ୍ମାନ ଦେଉଛନ୍ତି ନା ଏପଟେ ଯେଉଁ ସମ୍ବିଧାନ ଯିଏ ତିଆରି କରୁଛି ତାଙ୍କୁ ଅପମାନ କରୁଛନ୍ତି? ତେଣୁ ସେ ବ୍ୟକ୍ତିଙ୍କୁ ଅପମାନ କରାଯାଉଛି। ତେଣୁ ସେ କେବେ ମଧ୍ୟ ଦେଶବାସୀ କ୍ଷମା କରିବେ ନାହିଁ କିମ୍ବା ବରଦାସ୍ତ କରିବେ ନାହିଁ।